ନୂଆବର୍ଷ ପୂର୍ବରୁ ଅଶାନ୍ତ ହେଲାଣି ରାଜଧାନୀ। କେଉଁଠି ଏନକାଉଣ୍ଟର ହେଉଛି ତ ପୁଣି କେଉଁଠି ମାତିଲେଣି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ବୁଲାଇଲା କଳାକନା। ଏପରି ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ। ସୂଚନା ଅନୁସାରେ, ମଞ୍ଚେଶ୍ୱର ଦେବଦତ୍ତ ସାମଲ ତାଙ୍କ ଝିଅ ବାହାଘର ପାଇଁ ରଖିଥିବା 20 ଲକ୍ଷ ଟଙ୍କାର ମୂଲ୍ୟର ସୁନା ଗହଣା, ନଗଦ 1.5 ଲକ୍ଷ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଚୋର। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଥାନା କେସ୍ ନମ୍ବର 536/23ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦେବଦତ୍ତ ରାଜସ୍ଥାନରେ ରହୁଥିବା ବେଳେ ତାଙ୍କ ପରିବାର ଦେଓଘର ବୁଲିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଆଲମିରା ତାଡ଼ି ଲୁଟେରାମାନେ ଲୁଟ୍ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଦେବଦତ୍ତ ସାମଲ ଚକେଇସିଆଣି ପ୍ଲଟ୍ ନମ୍ବର 3311ରେ ରୁହନ୍ତି। ଏଠାରେ ରହୁଥିବା ତାଙ୍କ ସ୍ତ୍ରୀ, ପୁଅ, ଝିଅ ଓ ଶ୍ୱଶୁର ଗତ 24 ତାରିଖରେ ଘରେ ତାଲା ପକାଇ ଦେଓଘର ବୁଲିବାକୁ ଯାଇଥିଲେ। ସେମାନେ ସକାଳେ ଖବର ପାଇଥିଲେ କି ତାଙ୍କ ଘରେ ତାଲା ଭଙ୍ଗାଯାଇ ଚୋରି ହୋଇଛି। ଖବର ପାଇ ଭୁବନେଶ୍ୱର ଫେରୁଥିବା ଦେବଦତ୍ତ ଘରେ ପହଞ୍ଚି ଦେଖିବା ବେଳକୁ ଆଲମିରା ତଡ଼ା ଯାଇଛି ଆଉ ଝିଅ ବାହାଘର ପାଇଁ ଯାହା ରଖାଯାଇଥିଲା ସୁନା ଗହଣା ସେସବୁ ଲୁଟ୍ ହୋଇଛି। ଏନେଇ ସେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ବ୍ୟୁରୋ ରିପୋର୍ଟ, ମୋ ଖବର।